ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଯାଇଛି ମାଣ୍ଡିଆର ତରଣ ବା କିଏ କିଏ ମଧ୍ୟ ଘୃତ କୁହନ୍ତି, ଯାହାକି ଆମର ଏ ବଡ଼ ଓଷାରେ ଭୋଗ ଲାଗେ। ଇଏ ଏଇଟା ଚାଉଳରେ ନାହିଁ, ମୁଁ ମାଣ୍ଡିଆରେ କରିଛି। ମୁଁ ଆକୁ କିପରି ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ନିଶ୍ଚୟ ଥରେ କରିବେ। ମୋ ଚ୍ୟାନେଲକୁ ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏ ଦେହ ପାଇଁ ମାଣ୍ଡିଆ ବହୁତ ଭଲ ହେଇଥିବାରୁ ମୁଁ ଚାଉଳରେ ନକରି ତାକୁ ମାଣ୍ଡିଆରେ ପ୍ରସ୍ତୁତ କରିଛି ଘୃତ ବା ତରଣ। ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ତରଣ ପ୍ରସ୍ତୁତ କରିବାକୁ ଯାଉଛି, ଯେଉଁଟାକି ବଡ଼ ଓଷାରେ ଭୋଗ ଲାଗେ। ଏଇ ତରଣକୁ ମୁଁ ଚାଉଳ ଚୁନାରେ କରିବି ନାହିଁ, ଯାହାକି ଆମର ସାଧାରଣତଃ ଚାଉଳ ଚୁନାରେ ହୁଏ। ମୁଁ ତା ପାଇଁ ଏଠି କ'ଣ ନେଇଛି ଦେଖନ୍ତୁ, ମାଣ୍ଡିଆ ନେଇଛି। ମାଣ୍ଡିଆରେ ମୁଁ ଆଜି ତରଣ ପ୍ରସ୍ତୁତ କରିବି। ନଡ଼ିଆ, ଘିଅ, କାଜୁ, କିସମିସ୍, ତେଜପତ୍ର, ଲୁଣ, ଜିରା ଆଉ ଚିନି ହେଉ ବା ଗୁଡ଼, ଯାହା ବି ଆପଣଙ୍କ ପସନ୍ଦ, ଆଉ କିଛି ବାଦାମ ଆଉ ଆ ପାଇଁ କ୍ଷୀର। ଆମେ ପ୍ରଥମେ କ'ଣ କରିବା, ଗୋଟେ ପ୍ୟାନ୍ ବସେଇ ବା କୌଣସି ପାତ୍ର ବସେଇ ସେଥିରେ ଆମେ କାଜୁ, ଖିସମିସ୍, ବାଦାମକୁ ଘିଅ ଦେଇକରି ଭାଜି ନେବା। ଏବେ ଦେଖନ୍ତୁ, କାଜୁ, ଖିସମିସ୍ ଆଉ ବାଦାମ ମୋର ଭାଜି ହେଇଯାଇଛି ଘିଅରେ। ଆଉ ସେଥିରେ ମୁଁ ସେ ନଡ଼ିଆକୁ ମଧ୍ୟ ଟିକେ ଦେଇଦେବି, ଭାଜିଦେବି। ଏବେ ଦେଖନ୍ତୁ, ମୋର ବାଦାମ, କାଜୁ, ନଡ଼ିଆ ଆଉ କିସମିସ୍ ଭଲ ଭାବେ ଘିଅରେ ଭାଜି ହେଇଯାଇଛି। ମୁଁ ଆକୁ ଗୋଟେ ପାତ୍ରକୁ କାଢ଼ି ନେବି। ତାପରେ ଆମେ ଏଇ ପ୍ୟାନ୍ ବସେଇକିନି ତା ଦେହରେ ଘିଅ ଦେବା, କିଛି ଜିରା ଫୁଟେଇ ଦେବା। ଏବେ ମୁଁ ପ୍ୟାନ୍ ବସେଇଲି, ତା ଦେହରେ ଘିଅ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍ ଅନ୍ କରିଛି। ଗରମ ହେଇଗଲା ଘିଅଟା। ଘିଅ ଗରମ ହେଲା ପରେ ସେଥିରେ ମୁଁ ଜିରା କିଛି ଦେଇଦେଲି, ତେଜପତ୍ର ଦେଇଦେବା। ଜିରାଟା ଫୁଟିଗଲେ ଆମେ କାଟି ରଖିଥିବା ଛୋଟ ଛୋଟ କରି ଅଦା କିଛି ଦେଇଦେବା। ଦେଖନ୍ତୁ, ଅଦା ଦେଇଦେଲି। ଏବେ ଭଲ ଭାବେ ତାକୁ ଗୋଳେଇ ନେବା। ଏଥର ଦେଖନ୍ତୁ, ମୁଁ କ୍ଷୀର ଦେଇଦେଲି। ମୁଁ 150 ଗ୍ରାମ ମାଣ୍ଡିଆ ନେଇଛି, ମାଣ୍ଡିଆ ପାଉଡ଼ର ବା ମିଲେଟ୍ ପାଉଡ଼ର ନେଇଛି ମୁଁ 150 ଗ୍ରାମ, ଯାହା ପାଇଁକି ମୁଁ 700 ମିଲିଲିଟର କ୍ଷୀର ନେଇଛି। କାରଣ ଆମର ମାଣ୍ଡିଆଟା ମାନେ ମୋଟା ହେଇଯିବ ତା ଦେହରେ ଦେଲେ, ତେଣୁ ଅଧିକା ପରିମାଣର ତା'ର 4-5 ଗୁଣ ଯେତିକି ନେଇଥିବା ଆମେ, ତା'ର 4-5 ଗୁଣ ନିହାତି ଆମେ ପାଣି ବା କ୍ଷୀର ଦେବା। ଆମେ ପ୍ରଥମେ ଗୋଟେ ବାଉଲ୍ ପାଣି ନେଇ ସେ ମାଣ୍ଡିଆ ତାକ ସେଥିରେ ଉଷୁମ ପାଣିରେ ଗୋଳେଇ ନେବା। ତାପରେ କ୍ଷୀରଟି ଭଲ ଭାବେ ଫୁଟିଗଲେ ଆମେ ସେଥିରେ ସେ ଗୋଳା ହେଇଥିବା ମାଣ୍ଡିଆକୁ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଉଷୁମ ପାଣି ଟିକେ ନେଇଛି, ସେଥିରେ ମାଣ୍ଡିଆଟାକୁ ଭଲ ଭାବେ ଗୋଳେଇ ଦେବି। ମାଣ୍ଡିଆ ପାଉଡ଼ରଟା ଭଲ ଭାବେ ଗୋଳେଇ ହେଇଯିବ, ଦେଖି ମୁଣ୍ଡା ମୁଣ୍ଡା ହେବନି, ବିଣ୍ଡା ହେଇଯିବନି। ଭଲ ଭାବେ ମିକ୍ସ କରିନେବା। ଏବେ ଦେଖନ୍ତୁ, କ୍ଷୀରଟି ଭଲ ଭାବେ ଫୁଟି ଆସିଲାଣି। ଆମେ ଚାଉଳ ହେଇଥିଲେ ଆଗ ସେଥିରେ ଚାଉଳ ମଣ୍ଡଟା ଦେଇକିରି, ଚାଉଳଟା ପେଷ୍ଟ ଦେଇକିନି ବା ଚାଉଳ ଚୁନା ଦେଇ ଆମେ ତାକୁ ମିକ୍ସ କରିଥାନ୍ତେ କ୍ଷୀରରେ। କିନ୍ତୁ ମାଣ୍ଡିଆଟା ବହୁତ ଜଲ୍ଦି ହେଇଯିବ, ସେଥିପାଇଁ ଆମେ ମାଣ୍ଡିଆଟାକୁ ଲାଷ୍ଟରେ ଦେବା। ଆଗେ ମାଣ୍ଡିଆଟା ଆମେ ଲାଷ୍ଟରେ ଦେବା। ପ୍ରଥମେ ଆମେ ଭାଜିକି ରଖିଥିବା ବାଦାମ, କାଜୁ, ନଡ଼ିଆ, କିସମିସ୍ ଦେଇଦେବା। ସେଥିରେ 10 ମିନିଟ୍ ଖଣ୍ଡେ ସିଝିବାକୁ ଦେବା। ନଡ଼ିଆଟା ସିଝିବ। ମୁଁ ଏଠି ଗୋଳିକିରି ମାଣ୍ଡିଆ ରଖିଛି ଆଉ ମୋର କ୍ଷୀରଟି ଭଲ ଭାବେ ଫୁଟି ଯାଇଛି ଆଉ ସେଥିରେ ମୁଁ ସବୁ ମସଲା ପକାଇ ଦେଇଛି। ଏବେ ଏଥର ମାଣ୍ଡିଆଟି ଧୀରେ ଧୀରେ ଦେଇ ଆମେ ତାକୁ ଗୋଳେଇବା। ଦେଖନ୍ତୁ, ଏବେ ମୁଁ ମାଣ୍ଡିଆଟା ଏଥିରେ ଦେଇଦେଲି। ଧୀରେ ଧୀରେ ଦେଇ ଆମେ ତାକୁ ଗୋଳେଇବା। ଗୋଳେଇଲେ କ'ଣ ନା ଆମର ଇଏ ମୁଣ୍ଡା ହେବନି, ପୁରା ଭଲ ଭାବେ ମିଶିଯିବ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ରଖିଦେବା। ଦେଖନ୍ତୁ, ଗୋଳେଇ ରଖିଥିବା ମାଣ୍ଡିଆଟି ମୁଁ ଏଥିରେ ଦେଇଦେଲି ଆଉ ଭଲ ଭାବେ ତାକୁ ଗୋଳେଇ ନେଲି। ଭଲ ଭାବେ ମିକ୍ସ ମଧ୍ୟ ହେଇଯାଇଛି। ତାପରେ ମୁଁ ତାକୁ ଫୁଟିବାକୁ ଦେବି। କାରଣ ସେଇଟା ମଧ୍ୟ ସିଝିବ ଟିକେ, ମାଣ୍ଡିଆଟା ସେଥିରେ ସିଝିବ। ଆମେ ଏବେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଇଟା ଫୁଟି ଆସିଲାଣି। ଫୁଟିବା ଫଳରେ ଟିକେ ଧୀରେ ଧୀରେ ସିଏ ମୋଟା ହେଇ ଆସୁଛି। ଏଥର ଆମେ ମିଠା ତା ଦେହରେ ଚିନି ହେଉ, ଗୁଡ଼ ହେଉ, ଯାହା ବି ଆପଣଙ୍କ ପସନ୍ଦ, ଯେତିକି ଆପଣ ମିଠା ଖାଆନ୍ତି ସେଇ ଅନୁସାରେ ଦେବେ। ମୁଁ ଏଠି ଦେଖନ୍ତୁ ଗୋଟେ ବାଉଲ୍ କୋକୋନଟ୍ ସୁଗାର ନେଇଛି, ଦେଇଦେଲି। ତାପରେ ମୁଁ ତାକୁ ମିକ୍ସ କରିନେବା ଭଲ ଭାବେ। ଏଥର ମୋର ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ମଧ୍ୟ ଏଥିରେ ଦେଇଦେଇଛି, ତାର ଫ୍ଲେଭର୍ ଆସିବ ଭଲ। ଏବେ ମୋର ପୁରା ହେଇ ଆସିଲାଣି। ଆଉ 2-3 ମିନିଟ୍ ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ଶେଷରେ ଅଳ୍ପ ଲୁଣ, ହାଫ୍ ଚାମଚ ଲୁଣ ଦେଇକିନି ମିଠାକୁ ବାଲାନ୍ସ କରିବ। ଲୁଣଟା ଦେଲେ ମିଠାର ଟେଷ୍ଟଟା ଅଧିକା ଆସିବ। ଏବେ ମୋର ହେଇଗଲା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। 5-10 ମିନିଟ୍ ଆମେ ୟାକୁ କଭର୍ କରି ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ କଭର୍ କରିନେବା। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ଏଇ ଘୃତ ବା ତରଣ ବା ବଡ଼ଓଷା ଭୋଗ, ଯାହା ବି ଆପଣମାନେ କହିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ରେଡ଼ି ହେଇଯାଇଛି ଘୃତ, ପ୍ରସ୍ତୁତ ହେଇଯାଇଛି ମୋର ଭୋଗ। କେମିତି ଲାଗିଲା କୁହ, କହୁନ ଟେଷ୍ଟ।
ବହୁତ ଟେଷ୍ଟି।